ରାହୁଲଙ୍କୁ ଭେଟିଲେ ଭକ୍ତ ପ୍ରଦୀପ। କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କୁ ଭେଟିଛନ୍ତି ବରିଷ୍ଠ ନେତା ଭକ୍ତଚରଣ ଦାସ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ବି ରାହୁଲ ଗାନ୍ଧିଙ୍କୁ ଭେଟିଛନ୍ତି। ସାଂଗଠନିକ ସ୍ଥିତି ଓ କାର୍ଯ୍ୟଶୈଳୀ ନେଇ ନୂଆଦିଲ୍ଲୀରେ ରାହୁଲଙ୍କ ସହ ଉଭୟ ନେତା ଆଲୋଚନା କରିଛନ୍ତି। ପ୍ରଦୀପ ମାଝୀ କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କୁ ଭେଟି ପ୍ରାୟ ଅଧଘଣ୍ଟା କାଳ ଆଲୋଚନା କରିଛନ୍ତି। ରାଜ୍ୟରେ ଦଳର ସଂଗଠନ ଏବଂ କାର୍ଯ୍ୟ ନେଇ ଉଭୟଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇଥିବା କୁହାଯାଉଛି। ନିକଟରେ ପ୍ରଦୀପ କଂଗ୍ରେସ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା, ହେଲେ ପ୍ରଦୀପ ଏହାକୁ ଖଣ୍ଡନ କରିଥିଲେ। ସେପଟେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ଘରେ ମେଳି ହେବା ଘଟଣାକୁ ନେଇ ଖଣ୍ଡନ କରିଛନ୍ତି ମୋକିମ। ସରକାରୀ ବାସଭବନରେ ମେଳି ନୁହେଁ, ଘର ପ୍ରତିଷ୍ଠା ଥିଲା। କିଛି ପୂର୍ବତନ ବିଧାୟକ ଓ ଶୁଭେଚ୍ଛୁ ଯୋଗ ଦେଇଥିଲେ। ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ଆଲୋଚନା ହୋଇନଥିବା ମହମ୍ମଦ ମୋକିମ କହିଛନ୍ତି।
କମିଟି ତ ନିଶ୍ଚୟ ହେବ, ଯିଏ ସଭାପତି ଥିବେ କମିଟି ଗୋଟେ କରେଇବେ, କମିଟି ନହେଲେ ଦଳ କେମିତି ଚାଲିବ? କିନ୍ତୁ ଆମର ଲକ୍ଷ୍ୟ ଅଛି ଯେ ଏ ନେତୃତ୍ୱ ପରିବର୍ତ୍ତନ ହେଲେ କଂଗ୍ରେସ ଆହୁରି ମଜବୁତ ହେବ, ସେଇ ଲକ୍ଷ୍ୟରେ ଆମେ ଲାଗିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ହାଇକମାଣ୍ଡ ତାଙ୍କ ଉପରେ ଭରସା ରଖିଛନ୍ତି ବୋଲି ଆମେ ଭାବୁଛୁ। ତ ଆମେ ଚେଷ୍ଟା କରୁଛୁ ତାଙ୍କୁ ଏଠୁ ଏ ପଦରୁ ହଟେଇବା ପାଇଁ ଆମେ ହାଇକମାଣ୍ଡ ପାଖରେ ପୁଣି ଦାବି କରିବୁ।
କଂଗ୍ରେସ ତ ବସିକି ଆଲୋଚନା କରିବା ପାଇଁ ଆସିଛୁ, କିପରି ତାକୁ ସୁଦୃଢ଼ କରିବୁ। ସେ ଯିଏ ସଭାପତି ଅଛନ୍ତି କି ବି ଯିଏ ରହିବେ କାହାକୁ ମନା ନାହିଁ, ତାଙ୍କର ନେତୃତ୍ୱକୁ ସୁଦୃଢ଼ କରିବୁ।